Hello students, welcome to Inex Education. We care your career. ତ ପିଲାମାନେ, OSSC ତରଫରୁ ପୁଣି ଏକ ନୋଟିଫିକେସନଟି ଆସିଛି। ତ ପିଲାମାନେ ଦେଖନ୍ତୁ, OSSC ତରଫରୁ ବହୁତ ଗୁଡ଼ାଏ ଫର୍ମ ବାହାରିଲାଣି। ଯେଉଁମାନେ ସପୋଜ ଜାଣିପାରୁନାହାନ୍ତି ଯେ କ'ଣ ଫର୍ମ ବାହାରିଛି ବୋଲି, ତ ବର୍ତ୍ତମାନ ଆମ ଚ୍ୟାନେଲ ଉପରେ କ୍ଲିକ୍ କରି ଦେଖନ୍ତୁ ଏବଂ ଭିଡ଼ିଓଜ ଲିଷ୍ଟ ସବୁ ଥିବ, ଦେଖିବେ। 48 ଆୱାର୍ସ ଭିତରେ ଦେଖିବେ ବା ଓନ୍ଲି ୱାନ୍ ଡେଜ୍ ବା 2 ଡେଜ୍ ଭିତରେ ଦେଖନ୍ତୁ, ପାଖାପାଖି 10 to 15 videos upload ହେଇଛି, ଯେଉଁଟାକି ରିସେଣ୍ଟଲି ସବୁ ଫର୍ମ ବାହାରିଛି OSSC ତରଫରୁ ସ୍ପେସିଆଲି। ଆପଣ ଚେକ୍ କରିନିଅନ୍ତୁ, ଆପଣ କେଉଁ ଫର୍ମ ପାଇଁ ଏଲିଜିବୁଲ୍ ଅଛନ୍ତି କି ନାହିଁ ଚେକ୍ କରିନିଅନ୍ତୁ ଏବଂ ସେଇ ଫର୍ମଟିକୁ ଆପ୍ଲାଏ କରିବାକୁ ଟ୍ରାଏ କରନ୍ତୁ। ଏବଂ ପିଲାମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିବେ। କିଛି ଯଦି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟ କରିପାରିବେ। ଓକେ ପିଲାମାନେ, ସେମିତି ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ୍ କ୍ଲାସେସ୍। ସେ ଚ୍ୟାନେଲଟିକୁ ଭିଜିଟ୍ କରି ଦେଖନ୍ତୁ। ସେଠି OSSSCର ARI, ଅମିନ ବା ଆପଣଙ୍କର ଫରେଷ୍ଟ ଗାର୍ଡ ଯେଉଁ ଫର୍ମ ବାହାରିଥିଲା, ତାର ସ୍ପେଶାଲ କ୍ଲାସେସ୍ ସବୁ ଏଠି ପ୍ରୋଭାଇଡ଼ କରାଯାଇଛି। ତାର କ୍ଲାସେସ୍ ମଧ୍ୟ ଏଠି ଅନଲାଇନରେ ଆପଣ ପାଇପାରିବେ, ଏଠି ଆଭେଲେବୁଲ୍ ଅଛି। ତ ତେଣୁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଲାଇଭ୍ କ୍ଲାସେସ୍ ଯେଉଁ ହେଉଛି ପ୍ରତିଦିନ 8ଟା ବେଳେ, ତାହେଲେ ଆପଣ ନୋଟିଫିକେସନଟି ପାଇପାରିବେ। ଏବଂ ପିଲାମାନେ, ଯେଉଁମାନେ କୋଚିଂ ନେବାକୁ ଚାହୁଁଛନ୍ତି, ଆମେ ବହୁତ ଅନଲାଇନ୍ ଅଫଲାଇନ୍ କୋଚିଂ ପ୍ରଦାନ କରୁ, ଯେମିତିକି ASO, railway, banking, SSC, OSSSC, ସବୁଥିରେ କିଛି ନା କିଛି ଆମେ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ତ ତେଣୁ କୋର୍ସେସ୍ର ଡିଟେଲ୍ସ ଇନକ୍ୱାରି କରିବା ପାଇଁ ଆପଣ ଡିସପ୍ଲେ ହେଉଥିବା ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିନିଅନ୍ତୁ। ଏଥିରେ କଣ୍ଟାକ୍ଟ କରିବା ପାଇଁ ଆପଣ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ କରନ୍ତୁ ବା ଆପଣ କଲ୍ ମଧ୍ୟ କରିପାରିବେ, ଟେକ୍ସଟ ମେସେଜ ମଧ୍ୟ କରିପାରିବେ। ଚାଲନ୍ତୁ, ଡେରି ନକରି ଆମେ ଦେଖିବା ଫର୍ମଟି କ'ଣ ବାହାରିଛି। ଦେଖନ୍ତୁ, ପୋଷ୍ଟ ନେମ୍ ହେଉଛି ଆପଣଙ୍କର assistant librarian. Assistant librarian total post ହେଉଛି ୱାନ୍। ତ ୱାନ୍ ପୋଷ୍ଟ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କୁ କେତେଟା, ଫାର୍ଷ୍ଟ କଥା ହେଲା ଆପଣ କେତେଟା ଜବ୍ ନେବାକୁ ଚାହୁଁଛନ୍ତି, ଆପଣ କେତେଟା ପୋଷ୍ଟ ନେଇପାରିବେ, ଗୋଟେ ବାସ୍। ତ ସେଇଆ ହିଁ ଭାବି ଆପଣ ଫର୍ମଟିକୁ ଆପ୍ଲାଏ କରିବାର ଅଛି। ସେମିତି ଗୋଟିଏ ପୋଷ୍ଟ ଅଛି, ତାମାନେ ନିଜ ଫର୍ମ ଆପ୍ଲାଏ କରିବେ ନାହିଁ। ତ ଆପଣ ଜବ୍ କରିବେ, କେତେଟା ପୋଷ୍ଟ ନେବେ, ସେଇଆ ମେଣ୍ଟାଲିଟିରେ ଫର୍ମ ଆପ୍ଲାଏ କରନ୍ତୁ। ଦେଖିବେ କିଛି ନା କିଛି ଜବ୍ ଆପଣଙ୍କର ସିଓର କ୍ରାକ୍ ହେଇଯିବ। ଗୋଟେ କିଛି ମ୍ୟାଟର କରେ ନାହିଁ। ତ ଦେଖନ୍ତୁ, ପୁଣି ସେମିତି ସାଲେରୀ ମଧ୍ୟ 25,300 ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ପୁଣି ଦେଖିବା ଆମେ ଇଲିଜିବିଲିଟି କ୍ରାଇଟେରିଆ। ଏଜ୍ ସେମିତି 21ରୁ 32, 21, 1 ଜାନୁଆରୀ 2021 ବେଳକୁ ଆପଣ 21 ହେଇଯାଇଥିବା ଦରକାର। ତ ରିସେଣ୍ଟଲି ଯେତେ ବି ଫର୍ମ ବାହାରିଛି, 1 ଜାନୁଆରୀ 2021 ବେଳକୁ ଯଦି 21 ହେଇଯାଇଛି, ତାହେଲେ ସେ ପିଲାମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ, Master in Library and Information Science with basic knowledge in computer application. ତାହେଲେ ଆପଣଙ୍କର Master in Library and Information Science, ତା ସହିତ ମଧ୍ୟ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏବଂ ଦ କ୍ୟାଣ୍ଡିଡେଟ୍ ମଷ୍ଟ have, ଆପଣ ଟେନ୍ଥରେ ଓଡ଼ିଆ ଲାଙ୍ଗୁଏଜଟା ନିହାତି ରହିଥିବା ଦରକାର। ତାମାନେ ଲାଷ୍ଟ ଲାଇନଟା କହୁଛି। ତାହେଲେ ଏଇ କ୍ୱାଲିଫିକେସନ ଯଦି ଆପଣ ଅଛି, ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ ଲାଇବ୍ରେରୀ ଆସିଷ୍ଟାଣ୍ଟ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଇଏ ଥିଲା ସର୍ଟ ନୋଟିସ୍। ଡେଟ୍ କିଛି ଆନାଉନ୍ସମେଣ୍ଟ ହେଇନାହିଁ। ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ହେଲେ ଆମେ ଆପଣଙ୍କୁ ଅପଡେଟ୍ ଦେଇଦେବୁ। ତେଣୁ ଆପଣଙ୍କୁ ଅପଡେଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରନ୍ତୁ। ଆଉ ପିଲାମାନେ, ଭୁଲିବେ ନାହିଁ, ବର୍ତ୍ତମାନ ଆମ ଚ୍ୟାନେଲ ଉପରେ କ୍ଲିକ୍ କରି ଦେଖନ୍ତୁ, ଭିଡ଼ିଓ ଲିଷ୍ଟକୁ ଯିବେ, ବହୁତ ଗୁଡ଼ାଏ ଜବ୍ ବାହାରିଛି, ଯୋଉଟାକି ପାଖାପାଖି ଆପ୍ରୋକ୍ସିମେଟଲି 15 ଜବ୍ ହବ, ପାଖାପାଖି 4 ଡେଜ୍, ୱିଦିନ୍ 4 ଡେଜ୍ରେ ବାହାରିଛି। ତ ଆପଣ ଚେକ୍ କରନ୍ତୁ, ଆପଣ କୋଉଟା ଆପଣ ଇଲିଜିବୁଲ୍ କି ନୁହେଁ ଆପଣ ଚେକ୍ କରିନିଅନ୍ତୁ, ସେଇ ଫର୍ମଟିକୁ ଆପ୍ଲାଏ କରିନେବେ। ଠିକ୍ ଅଛି ପିଲାମାନେ? ଏବଂ ସେମିତି ଶେଷରେ ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ କ୍ଲାସେସକୁ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ଏବଂ ଅନଲାଇନ୍ କୋର୍ସେସ୍ କଥା ଯଦି ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବରଟିକୁ ନୋଟ୍ କରି ରଖିଥାନ୍ତୁ। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। କିଛି ନା କିଛି ଏଠି ଅପଡେଟ୍ ପ୍ରୋଭାଇଡ଼ କରାଯାଉଛି, ଯେମିତିକି current affair day by day ଆପଣ ପାଇପାରିବେ, ମନ୍ଥଲି, ୱିକଲି, ଡେଲି କିଛି ନା କିଛି ପ୍ରୋଭାଇଡ଼ କରାଯାଉଛି। ଓକେ ପିଲାମାନେ, ତ ଇଏ ହିଁ ଥିଲା ନୋଟିଫିକେସନ୍। ତ ଆମେ ଭିଡ଼ିଓକୁ ଏଣ୍ଡ କରିବା। Bye bye, take care.